ସ୍ମିତା ପାଢ଼ୀ। ଆଉ ମୋର୍ ଏକ୍ଜାମ୍ରେ 96.2% ଆସିଲା। ଆଉ ମୁଇଁ ତାର ସବୁ କ୍ରେଡ଼ିଟ୍ ଓଭିୟସଲି ମୋ ଟିଚର୍ସକେ ଆଉ ଏଇ ଇନଷ୍ଟିଟ୍ୟୁସନ୍କେ ଦେମି, because of all their hard works ମୋର୍ ଯେତେ ବି ଆଜି ପରଫର୍ମାନ୍ସ ଅଛି ଏଇଟା ସବୁ ହେଇଛେ। And last but not the least, ମୋର ପ୍ୟାରେଣ୍ଟସ୍ ମାନେ, ଯେମାନେ ମୋତେ ବହୁତ ସପୋର୍ଟ କରିଛନ୍, ସବୁବେଳେ ଇନ୍ସପାୟାର କରିଛନ୍। ଆଣ୍ଡ ଇଭେନ୍ ଆଫ୍ଟର ମୋତେ ରିଜଲ୍ଟସ୍ ପଲେ ବି ଲାଗୁଥିଲା କି I was like ଆଉ ହେଇପାରିଥିତା, ବଟ୍ ମୋର ବାପା ଆଖିରେ ଲିଟରାଲି ଲୁହ ଥିଲା କି ମୋର୍ ଲାଇକ୍ ଏତେ ଭଲ୍ ଆସିଛେ। ତ ମୁଇଁ ଭାବିଲି କି ନୋ, I M satisfied କି ଭଲ୍ ହେଇଛେ। ମୋର୍ ଆମ୍ବିସନ୍ ତ ଫିଲହାଲ CUET ଅଛେ କ୍ରାକ୍ କରବାର୍, DU ମୋ ଡ୍ରିମ୍ ହେ। ଆଉ ତାରପରେ ମୁଇଁ ସିଭିଲ୍ ସର୍ଭିସେସ୍ ଲାଗି ଟ୍ରାଏ କରମି, IAS ମୋ ଡ୍ରିମ୍।
मेरा नाम त्रिलोक शाह है। मैं कॉमर्स का छात्र हूँ और मेरा 97.2% आया है और इसका श्रेय मैं मेरे सबसे पहले मेरे पेरेंट्स को देना चाहूँगा, जो कि हमेशा सपोर्टिव रहे हैं, मेरे को हर समय मेरा हेल्प किए हैं। और इसके साथ साथ मैं हमारे यहाँ के टीचर्स को भी बहुत सपोर्ट करना चाहूँगा, क्योंकि उन्होंने हर समय हमको सपोर्ट किया है और हमको कुछ भी जब प्रॉब्लम होता था तो वही हमारा ध्यान रखते थे। उन्होंने पेरेंट्स जैसे सपोर्ट किया है हमको, जिसके कारण आज हम यहाँ हैं और इस मुकाम पर पहुँच चुके हैं। तो मैं अभी मेरा पहला ऑब्जेक्टिव तो अभी तो मैं DU जाने का कोशिश कर रहा हूँ CUET exam देके, लेकिन फ्यूचर में मेरे को एक स्टार्टअप खोलना है और एक बहुत बड़ा बिजनेस खोलना है।
It's been a privilege to be a part of this. I'm very grateful for my parents, teachers, and our principal who supported me to strive for excellence. I am very grateful for them. They helped us in many ways, whenever we needed. I will take commerce in class 11th and then I'll prepare for CUET. Not completely, but yeah, I want to give my efforts more.
Hello everyone, पहली बात तो मेरा नाम जानवी शुक्ला है। मेरे क्लास 12 बोर्ड एग्ज़ाम CBSE में 97.8 आए। मैंने आर्ट्स चूज़ किया था और मेरे सफलता के पीछे का कारण सबसे पहले तो मेरे मम्मी पापा है और उसके बाद मैं हॉस्टलर रही हूँ अपने स्कूल में। क्लास 11-12 की स्कूलिंग मैंने एज अ हॉस्टलर की है। तो सबसे बड़ा कारण मेरे टीचर्स हैं, जो मेरे पीछे बहुत ज़्यादा मेहनत करते थे। मुझे इस चीज़ में रियलाइज़ करवाया कि मैं कैपेबल हूँ और मैं ये चीज़ कर सकती हूँ। तो मेरे टीचर्स, मेरे पेरेंट्स और हमारे प्रिंसिपल सर, इन सब के कारण मैं आज इस मुकाम तक पहुंच पाई हूँ। मेरा एम्बिशन है सिविल सर्विसेज, IAS officer बनने का ड्रीम है मेरा। और आगे फ़िलहाल तो मैं CUET exam दूंगी। DU मेरा एम है, दिल्ली यूनिवर्सिटी।
ମୋର୍ ନାଁ ଗାୟତ୍ରୀ ବିଶ୍ୱାଳ ଆଉ ମୁଇଁ ଏବେ ରିସେଣ୍ଟଲି 10th pass କରିଛେ। ଆଉ ମୁଇଁ ବହୁତ ଖୁସ୍ ଅଛେ ଯେ ମୁଇଁ କ୍ରିଷ୍ଣା ବିକାଶର ପାର୍ଟ ଆଉ ମୁଇଁ 93% ରଖିଛେ। ଆଉ ଆଶା କରୁଥିଲି ବେଶୀ ରହବା, ବଟ୍ ମୁଇଁ ମୋର୍ ମାର୍କରୁ ସାଟିସ୍ଫାଏ ଅଛେ। ଆଉ ମୁଇଁ ବହୁତ ଗ୍ରେଟଫୁଲ୍ ଅଛେ ଯେ ମୋର୍ ପ୍ୟାରେଣ୍ଟସ୍ ମୋତେ ବହୁତ ସପୋର୍ଟ କରସନ୍ ଆଉ ଟିଚର୍ ମାନେ ବି ବହୁତ ସିଲେକ୍ଟେଡ଼ ଥିଲେ ଆଉ ବହୁତ ସପୋର୍ଟ କଲେ, ମାନେ ଏକ୍ଜାମ୍ ଟାଇମ୍ରେ ବି ପୁରା ଏନ୍ତା ଷ୍ଟ୍ରେସ୍ରେ ରହିବାର୍ ଲାଗି ନାଇଁ ଦିଅନ୍। ଆଉ ମୋର୍ ନେକ୍ସଟ ଇଏ ଅଛେ କି ମୁଇଁ ନିଟ୍ କର୍ମି ଆଉ ମୋତେ ଏବେ ହିଁ ବିକାଶରେ ହିଁ କଣ୍ଟିନ୍ୟୁ କର୍ମି। ଆଉ 10thରେ ଯେନ୍ତା ରେଜଲ୍ଟ ଦେଖିକରି ଲାଗୁଛି କି ଇନୁ ହିଁ କଣ୍ଟିନ୍ୟୁ କରବାର୍ କଥା। ଆଉ ମୁଇଁ ବହୁତ ଖୁସ୍ ଅଛେ, ରେଜଲ୍ଟରୁ ବହୁତ ସାଟିସ୍ଫାଏ ଅଛେ। ଏବେ ତ ଫର୍ଷ୍ଟ ଚାନ୍ସ ଥିଲା, ଫର୍ଷ୍ଟ ମୁଇଁ ବୋର୍ଡ଼ ଦେଇଛେ। ଏବେ ସେକେଣ୍ଡ ଚାନ୍ସ ଅଛେ ମୋର୍ 12thରେ। ମୁଇଁ ଏବେ ସାଇନ୍ସ ନେମି ଆଉ ନିଟ୍ କରବାର୍ ଲାଗି ମୁଇଁ ଟ୍ରାଏ କର୍ମି। ଆଉ ମୁଇଁ ମୋର୍ ହେତି ବି ବେଷ୍ଟ ଦେମି, ଯେନ୍ତା 10thରେ ବି ମୁଇଁ 90% ପ୍ଲସ୍ ରଖିଛେ। ଆଉ ଏନ୍ତା ଆଶା ଅଛି କି ମୁଇଁ 12thରେ ବି ଏନ୍ତା ରଖ୍ମି ଆଉ ମୋର୍ ପ୍ୟାରେଣ୍ଟସ୍କେ ପ୍ରାଉଡ଼ ଫିଲ୍ କରାମି ଆଉ ମୋର୍ ଟିଚର୍ସକେ ବି ପ୍ରାଉଡ଼ ଫିଲ୍ କରାମି। ଯେତ୍କି ପରିଶ୍ରମ କରୁଛେ ମୋତେ ହେତେ ମିଲିଛେ। ଏନ୍ତା ନାଇଁ କି ମୁଁ ବହୁତ ସିରିୟସ୍ ଥିଲି, ଏତେ ଷ୍ଟ୍ରେସ୍ ବି ନାଇଁ ଥାଇ ଆଉ ମୁଇଁ ପୁରା ଆରାମସେ ପଢ଼ୁଥିଲି। ଏନ୍ତା ନାଇଁ ଖାଲି ପଢ଼ାରେ ଫୋକସ୍ କରିଥିଲି, ମୁଁ ଡିବେଟ୍ ବି କରସି, ଅଲଗା ବହୁତ ଆକ୍ଟିଭିଟିଜ୍ ମୁଇଁ କରସି। ଏନ୍ତା ନାଇଁ ଖାଲି ସିରିୟସ୍ ଥିଲି ପଢ଼ା ଲାଗି। ଆଗକେ ମୋତେ ତ ବହୁତ ଏନ୍ତା ଅଛି, ବହୁତ ଇଚ୍ଛା ଅଛି ଗୋଟେ ଡକ୍ଟର ହେବାର୍ ଲାଗି। ମୁଁ ଏବେ ନିଟ୍ କରବାର୍ ଲାଗି 11 12 ସାଙ୍ଗେ ନିଟ୍ର କୋଚିଂ ନେମି ବିକାଶରେ। ହେଟା ହିଁ ଅଛି ମୋର୍ ପ୍ଲାନ୍।
ଆଜ୍ଞା, କ୍ରିଷ୍ଣା ବିକାଶ ସମୂହର ସବୁ ବର୍ଷ ଭଳି ଏ ବର୍ଷ ବି ବହୁତ ଭଲ ରେଜଲ୍ଟ ହେଇଛେ। କୁଲ 1084 ଛୁଆ ପରୀକ୍ଷା ଦେଇଥିଲେ 10th ଆଉ 12th ମିଶିକିରି, ଆଉ ସେଥିରୁ ମାତ୍ର ତିନିଟା ଛୁଆଙ୍କର କମ୍ପାର୍ଟମେଣ୍ଟାଲ ଯଦି ଛାଡ଼ିଦେବା, 99.98%ରେ ଛୁଆମାନେ ସଫଳତା ପାଇଛନ୍। ଆଉ ତା ଭିତରୁ 97.8ରୁ ଉତ୍ତୀର୍ଣ୍ଣ ହେଇଛନ୍ 12th କ୍ଲାସ୍ରେ ଆଉ 10thରେ ବି। ଆଉ ତାର ସାଙ୍ଗରେ ଓଭରଅଲ୍ 90%, 100ରୁ ଉର୍ଦ୍ଧ୍ୱ ଛୁଆ 90% ପାଇଛନ୍, ଯେନ୍ଟାକି ସବୁ ଅଲ୍ ଟାଇମ୍ ରେକର୍ଡ଼ ଭଳିଆ ରେଜଲ୍ଟ ହେଇଛେ। ମୁଁ ପୁରା ଶ୍ରେୟ ଦେଉଛେଁ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଆଉ ଛାତ୍ରଛାତ୍ରୀମାନଙ୍କୁ। ଅକ୍ଳାନ୍ତ ପରିଶ୍ରମ ଆଉ ଗୋଟେ ସିଷ୍ଟମେଟିକ୍ ପ୍ଲାନିଂରେ ଯେ ଛୁଆଙ୍କର ଏତେ ସୁନ୍ଦର ରେଜଲ୍ଟ ହେଇଛି, ମୁଁ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ବି ଜଣାଉଛି। ଆଜ୍ଞା ଦେଖୁନ୍, ଗୋଟେ ଜିନିଷ, ପରିଶ୍ରମର ଅନ୍ୟ ରାସ୍ତା ନାହିଁ। ଆପଣ ଯଦି ଗୋଟେ ଷ୍ଟ୍ରାଟେଜିକାଲି ପରିଶ୍ରମ କରିବେ, ଛୁଆମାନଙ୍କୁ ଠିକ୍ ଯଦି ମାର୍ଗଦର୍ଶନ ଦିଗ୍ଦର୍ଶନ ଦେଖେଇ ପାର୍ମା, ଭଲ ପ୍ଲାଟଫର୍ମ ଦେବା, ଛୁଆ ନିଶ୍ଚୟ ଭଲ କରିବେ। ସବୁ ଛୁଆଙ୍କର କାହିଁ ନା କାହିଁ ତାଙ୍କର ଟ୍ୟାଲେଣ୍ଟ ଗୋଟେ ଛିପିକି ରହିଛି। ତ ଛୁଆଙ୍କ 10th ସାଙ୍ଗରେ 12th ସାଙ୍ଗରେ ଆମେ ଏଥିରେ ଆଶା କରୁଛୁ ଛୁଆମାନଙ୍କର ଆସନ୍ତା କମ୍ପିଟେଟିଭ୍ ଏକ୍ଜାମ୍ସ ନିଟ୍, ଜେଇଇ ମେନ୍ରେ ତ ବହୁତ ଭଲ କରିଛନ୍। ଆଡ଼ଭାନ୍ସ CUET ଭଳିଆ ପରୀକ୍ଷାରେ ବି ଏଥର କ୍ରିଷ୍ଣା ବିକାଶ ଛାତ୍ରମାନେ ନିଶ୍ଚୟ, ଛାତ୍ରୀମାନେ ସମସ୍ତେ ମିଶିକିରି ଉତ୍ତୀର୍ଣ୍ଣ ହେବେ, ଭଲ ରେଜଲ୍ଟ ଆଣିବେ, ଆଶା ବିଶ୍ୱାସ ଅଛି।